ବୈଜ୍ଞାନିକ ମ୍ୟାଡାମ କୁରିଙ୍କ ଜନ୍ମଦିନ। ତେବେ ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଲୋଚନା ପାଇଁ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସନ୍ଦୀପ ବାରିକ। ଶ୍ରୀ ବାରିକ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଡାଇବେଟିସ୍ ଭଳି ଏବେ ଦେଶରେ କ୍ୟାନ୍ସର ମଧ୍ୟ ବ୍ୟାପିବାକୁ ଲାଗିଲାଣି, କାହିଁକି କର୍କଟ ରୋଗ ଦିନକୁ ଦିନ ବଢ଼ୁଛି?
ଏଇ ବାକ୍ୟଟା ବହୁତ ଦୁଃଖର ବିଷୟ, କିନ୍ତୁ କିଛି ପରିମାଣରେ ସତ। କାହିଁକିନା କ୍ୟାନ୍ସର ଯେଉଁ ପରିମାଣରେ ବଢ଼ି ଚାଲୁଛି, ସେଇଟା ଆମେ ନିଜେ ଡେଲି OPD କ୍ଲିନିକ୍ରେ ବି ଆମେ ତା'ର ପ୍ରମାଣ ପାଇପାରୁଛୁ। ଗତ 2-3 ବର୍ଷ ହେଲା ପ୍ରତିବର୍ଷ ଆରାଉଣ୍ଡ 4000ରୁ 5000 ଆମର ଯେଉଁଟା hospital base cancer registry AIIMS ଆଉ ଆଚାର୍ଯ୍ୟ ହରିହରରେ ରହୁଛି, ଉର୍ଦ୍ଧ୍ୱ 5000 ଲୋକ ବର୍ଷିକାରେ ଏନରୋଲ୍ ହେଉଛନ୍ତି କ୍ୟାନ୍ସରରେ। ସିଏ କିନ୍ତୁ ଜଷ୍ଟ ମାନେ ଆମେ କହିବା ଗୋଟେ ଟିପ୍ ଅଫ୍ ଆଇସବର୍ଗ। ଯେଉଁମାନେ ହସ୍ପିଟାଲ ଆକ୍ସେସ୍ ଅଛି, ସେମାନେ ହିଁ ଏମ୍ସ ଭଳିଆ ଜାଗାକୁ ଆସିପାରନ୍ତି କି ଆଚାର୍ଯ୍ୟ ହରିହରକୁ ଆସିପାରନ୍ତି। ତେଣୁ ଏଇ ମାତ୍ରାଟା ଆହୁରି ବହୁତ, ଯଦି ଆମେ ଗାଁ ଗହଳିକୁ ଯାଆନ୍ତେ, ଏଇ ମାତ୍ରା ଆହୁରି ବଢ଼ିଯାଇବାର ଅବସ୍ଥା ଅଛି।
କିନ୍ତୁ ମାନେ ଦେଖାଯାଉଛି ଯେ କର୍କଟ ରୋଗୀ ଯେତେ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ମୁଖ ଗହ୍ୱର ହେଉଛି ଅଧିକ ରୋଗୀଙ୍କଠାରେ ଚିହ୍ନଟ କରାଯାଉଛି। ଗୁଟଖା ଏବଂ ଧୂମ୍ରପାନ ମୁଖ ଗହ୍ୱର କର୍କଟର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏଇଟାକୁ ରୋକାଯାଇପାରିବ?
ଆପଣ ଯେଉଁ କହିଲେ ଟବାକୋ, ଯେଉଁ ସ୍ମୋକିଂ ଆଉ ପାନ ଚୋବେଇବା, ସବୁ ଫର୍ମରେ ଟବାକୋ ଅଛି। ଟବାକୋ ଆପଣଙ୍କର ସିଗାରେଟରୁ ଆରମ୍ଭ କରିକି ପାନ, ଗୁଟକା ଯାହା ବି ନେବେ, ସିଏ ଗୋଟେ ଫର୍ମ ଅଫ୍ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର୍ସ। ଆଉ ଦେଖାଯାଇଛି ଯେ ଆରାଉଣ୍ଡ 70% କ୍ୟାନ୍ସରର କାରଣ ହେଉଛି ଟବାକୋ। ଆପଣ ମୁହଁର କ୍ୟାନ୍ସର ନିଅନ୍ତୁ, ଆମର ଲଙ୍ଗସ୍ କ୍ୟାନ୍ସର ନିଅନ୍ତୁ, ବ୍ଲାଡର କ୍ୟାନ୍ସର ନିଅନ୍ତୁ, ସବୁ ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗର ବହୁତ ପରିମାଣରେ ଟବାକୋ ହେଉଛି ଗୋଟେ ରିସ୍କ ଫ୍ୟାକ୍ଟର। କିନ୍ତୁ ସେଇଟା ଗୋଟେ ଟାଇପ୍ର ପ୍ରିଭେଣ୍ଟେବଲ୍ କ୍ୟାନ୍ସର, କାହିଁକିନା ଆପଣ ଟବାକୋ ଛାଡ଼ିଦେଲେ ସେ କ୍ୟାନ୍ସର ହେବନି। ତେଣୁ ସେଇଟା ହେଉଛି।
ସାର୍, ଆଉ ଯେଉଁ 30% ରହିଲା, ତାର କାରଣ କ'ଣ?
ତାର ବିଭିନ୍ନ ପ୍ରକାର କାରଣ ଅଛି, ଲାଇକ୍ ଆମର ଡାଇଟରୀ ହ୍ୟାବିଟ୍ସ, କିଛିଟା ଜେନେଟିକ୍ ଫ୍ୟାକ୍ଟର୍ସ ବି ରହୁଛି, କିଛିଟା ଭାଇରସେସ୍ ଇନଫେକ୍ସନ୍ ପାଇଁକା ବି କ୍ୟାନ୍ସର ବହୁତ ପରିମାଣରେ ହେଉଛି ଆଜିକାଲି।
କ୍ୟାନ୍ସର ରୋଗ କ'ଣ ବଂଶଜ ବା ହେରିଡିଟାରୀ?
କିଛି କିଛିଟା କ୍ୟାନ୍ସର ଅଛି, ଯେମିତିକି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଗଲା, କୋଲୋନ୍ କ୍ୟାନ୍ସର, ଓଭେରି କ୍ୟାନ୍ସର, ତାର ବଂଶଧର ଇଏ ଅଛି, ହେରିଡିଟାରୀ ଇନହେରିଟେନ୍ସ ଅଛି। ତା ପାଇଁକା ସ୍ପେସିଫିକ୍ ଜିନ୍ସ ଅଛି, ଯେଉଁଟାକି ବଂଶ ଧରିକି ମାନେ ବାପାଙ୍କଠୁ ପୁଅକୁ, ମାଠୁ ଝିଅକୁ କି ପୁଅକୁ ସେଇଟା ଯାଇପାରେ।
ଆଜ୍ଞା, ଜୀବନଶୈଳୀରେ, ଆମର ଲାଇଫଷ୍ଟାଇଲରେ ଦିନକୁ ଦିନ ପରିବର୍ତ୍ତନ ହେଇ ଚାଲିଛି। ଏଇଟା ଗୋଟେ କ୍ୟାନ୍ସର ବୃଦ୍ଧି ପାଇବାର ଗୋଟେ ମୁଖ୍ୟ କାରଣ ବୋଲି ଆପଣ କ'ଣ କହିପାରିବେ?
ଏଇଟା ନିଶ୍ଚିତ ଭାବରେ ଗୋଟେ ଆଜିକାର ଜେନେରେସନରେ ବହୁତ ଇମ୍ପୋର୍ଟାଣ୍ଟ କାରଣ। କାହିଁକିନା ଆମର ଯେମିତି ଜୀବନଶୈଳୀ ଚେଞ୍ଜ ହେଉଛି, ଆମେ ବେଶୀ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ହେଇଯାଉଛୁ। ତେଣୁ ଆମର ପିଲାଙ୍କ ଭିତରେ ଦେଖିବେ, ୟଙ୍ଗ ଟିନେଜର୍ସଙ୍କ ଭିତରୁ ସ୍ମୋକିଂ ହ୍ୟାବିଟ୍ ବଢ଼ୁଛି, ଫିମେଲ୍ସଙ୍କ ଭିତରୁ ସ୍ମୋକିଂ ହ୍ୟାବିଟ୍ ବଢ଼ୁଛି। ତେଣୁ smoking in other forms, alcohol ଗୋଟେ ଆଜିକାଲି ଫ୍ୟାସନ୍ ଭଳିଆ ଚାଲିଛି। ତେଣୁ ଆଉ ଆମର ଯେମିତି ଫାଷ୍ଟ ଫୁଡ଼ ଚେନ୍ସ ଯେମିତି ଗ୍ରୋଥ୍ ହେଉଛି, ତେଣୁ ପିଲାଙ୍କ ମଧ୍ୟରେ ଓବେସିଟି
ଆମ ଜେନେରେସନ୍ ବା ବର୍ତ୍ତମାନର ଜେନେରେସନ୍ ଚଟପଟି ଖାଦ୍ୟ ବା ଫାଷ୍ଟଫୁଡ଼କୁ ଫାଷ୍ଟ ପ୍ରିଫରେନ୍ସ ଦେଉଛନ୍ତି। ଏଇଟା ଗୋଟେ କର୍କଟ କାରଣର ଗୋଟେ କାରଣ ହେଇପାରେ?
ବିଲକୁଲ ହେଇପାରେ, କାହିଁକିନା ଫାଷ୍ଟ ଫୁଡ଼ରେ ଆପଣଙ୍କର ବହୁତ ପ୍ରକାରର ଟ୍ରାନ୍ସ ଫ୍ୟାଟ୍ ୟୁଜ୍ ହେଉଛି, ବହୁତ ପ୍ରକାରର ପ୍ରିଜର୍ଭେଟିଭ୍ସ ୟୁଜ୍ ହେଉଛି, ଯେଉଁଟାକି ଆପଣଙ୍କର ଦେହ ପାଇଁକା ଭଲ ନୁହଁ। କର୍କଟ ରୋଗ ଛାଡ଼ିକି ବି ଅନ୍ୟ ବହୁତ କାରଣ ତା ପାଇଁ ହେଇପାରେ। ଆଉ ଓବେସିଟି, ଆଉ ଫାଷ୍ଟ ଫୁଡ଼ ଖାଇଲେ ଆପଣଙ୍କର ଓବେସିଟି ହେବ। ଆଉ ଓବେସିଟି ହେଉଛି କ୍ୟାନ୍ସର ପାଇଁକା ଗୋଟେ ମେଜର ଫ୍ୟାକ୍ଟର। ସେ ଟ୍ରିଟମେଣ୍ଟ ପାଇଁ ବି ଅସୁବିଧା ହୁଏ ଲୋକଙ୍କୁ, ପ୍ଲସ୍ ତାର ମାନେ ଖରାପ ଟାଇପ୍ର ସବୁ କ୍ୟାନ୍ସର ବାହାରେ ତାଙ୍କର।
ଯେଉଁ ଲେଜିନେସ୍, ଆଳସ୍ୟ ଜୀବନଶୈଳୀ କ୍ୟାନ୍ସରର ଆଉ ଗୋଟେ କାରଣ କି?
ଆଳସ୍ୟ ଜୀବନଶୈଳୀ ପାଇଁକା ଆଜ୍ ସଚ୍ କ୍ୟାନ୍ସର ନ ହୋଇନପାରେ, କିନ୍ତୁ ଆଳସ୍ୟ ଯୋଗୁଁ ଯେଉଁ ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲା, ଆପଣ ଚଳପ୍ରଚଳ ବନ୍ଦ କରିଦେଲେ, ଫିଜିକାଲ ଆକ୍ଟିଭିଟି କମିଗଲେ, ଆପଣଙ୍କ ସେଇଟା ପୁଣି ଓବେସିଟି ଆଡ଼କୁ ନେଇଯିବ। ତେଣୁ ସିଏ ଆଉ ଗୋଟେ ଫର୍ମ ଅଫ୍ ରିସ୍କ ଫ୍ୟାକ୍ଟର୍ସ ହେଇଯାଉଛି।
ଯଦି ଆମେ ସମଗ୍ର ଭାରତବର୍ଷର ଯଦି ଡେଟାକୁ ନେବା, ତାହେଲେ କେଉଁ ରାଜ୍ୟରେ କ୍ୟାନ୍ସରର ହାର ଅଧିକ ରହିଛି?
ଆମର କ୍ୟାନ୍ସର ରେଜିଷ୍ଟ୍ରି ଇଣ୍ଡିଆରେ ଏଷ୍ଟାବ୍ଲିଶ ହେଉଛି। କ୍ୟାନ୍ସର ରେଜିଷ୍ଟ୍ରି ମାନେ ଆମେ ରେଜିଷ୍ଟର କରୁଛୁ କେଉଁ କେଉଁ ଫର୍ମ ଅଫ୍ କ୍ୟାନ୍ସର। ସେଇଟା ଦୁଇ ପ୍ରକାର, ଗୋଟେ ହସ୍ପିଟାଲ ବେସ୍ଡ, ଗୋଟେ ପପୁଲେସନ୍ ବେସ୍ଡ। ଆଉ ଆମର ଯେଉଁ କ୍ୟାନ୍ସର ଅଧିକା ଭାରତରେ ସବୁଠୁ ହେଉଛି ନର୍ଥ ଇଷ୍ଟ ଷ୍ଟେଟ୍, ଇମ୍ଫାଲ ମାନେ ମଣିପୁର ହେଇଗଲା, ମିଜୋରାମ, ସେଇ ଯେଉଁ ସେଭେନ୍ ସିଷ୍ଟର୍ସ ଯେଉଁ କୁହନ୍ତି।
ଆଜ୍ଞା, ନର୍ଥ ଇଷ୍ଟରେ।
ସେମାନେ ହେଉଛନ୍ତି ସବୁଠୁ ମ୍ୟାକ୍ସିମମ୍ କ୍ୟାନ୍ସର ଇନ୍ସିଡେନ୍ସ ଭାରତ।
ନର୍ଥ ଇଷ୍ଟରେ ବେଶୀ ଡିଟେକ୍ଟ ହେଉଛି ସାର୍?
ହଁ। ତାଙ୍କର ଜୀବନଶୈଳୀ, ତାଙ୍କର ସ୍ମୋକିଂ ହ୍ୟାବିଟ୍ସ ଗୁଡ଼ାକ ବହୁତ ଅଧିକା ତାଙ୍କର ଭିତରେ।
ଆଜ୍ଞା, ଓଡ଼ିଶାର ସ୍ଥିତି କ'ଣ?
ଓଡ଼ିଶା ଯେହେତୁ ପ୍ଲେନ୍ ରିଜନରେ ଆସେ, ଯେଉଁଟା ହିଲି ଏରିଆ ନୁହଁ, ସେଟା ପ୍ଲେନ୍, ଆମର ନଦୀ କୂଳିଆ ଇଏ, ତେଣୁ ଓଡ଼ିଶାରେ ବି ଇନ୍ସିଡେନ୍ସ କାଫି ଅଧିକା ଅଛି, ଯେଉଁଟାକି ନର୍ଥ ଇଷ୍ଟ ଭଳିଆ ନହେଲେ ବି it is ଆଲାର୍ମିଂ। ଆମର ଆରାଉଣ୍ଡ ଆମର ଯାହା ହସ୍ପିଟାଲ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି ଏଠି ଦୁଇଟା ଅଛି, ଗୋଟେ ଏମ୍ସ ଭୁବନେଶ୍ୱରରେ ଅଛି, ଗୋଟେ ଆଚାର୍ଯ୍ୟ ହରିହର କଟକରେ ଅଛି। ତ ତାଙ୍କ ପର୍ସନରେ ଆରାଉଣ୍ଡ ଆମର ବ୍ରେଷ୍ଟ ବି around 20%, head and neck B around 30% ଆଉ ସର୍ଭିକ୍ସ ବି ଆରାଉଣ୍ଡ 20%। ତ ଯେଉଁଟାକି ଇଣ୍ଡିଆର ଯେଉଁଟାକି ଗ୍ଲୋବୋକାନ ଡାଟା ଗୋଟେ କରନ୍ତି, ତା ହିସାବରେ ଆମର ସେଇ ମ୍ୟାଚିଂ ପୁରା ରହୁଛି।
ତାହେଲେ ଆପଣ ଯଦି ଆମେ ଦେଖିବା, ତାହେଲେ ପଞ୍ଜାବରେ ମଧ୍ୟ କ୍ୟାନ୍ସରର ରେଟ୍ ଅଧିକ, ଡିଟେକ୍ଟ ରେଟ୍।
କ୍ୟାନ୍ସରରେ ବି ଅଧିକା ରହୁଛି।
କାରଣ କ'ଣ ଆଜ୍ଞା?
ପଞ୍ଜାବରେ ଦେଖନ୍ତୁ, ମେନଲି ହେଉଛି ତାଙ୍କର ଲାଇଫଷ୍ଟାଇଲ୍ ଇଏ, ପ୍ଲସ୍ ତାଙ୍କର ଏଡ଼ିକ୍ସନ୍ ବହୁତ ପରିମାଣରେ ଥାଏ। ଲାଇକ୍ ତାଙ୍କର ଆଲକୋହଲ ବହୁତ ଥାଏ, ଟବାକୋ ସ୍ମୋକିଂ ଥାଏ, ତାଙ୍କର ଆଲକୋହଲଟା ସୋସିଆଲ ନର୍ମସରେ ତାଙ୍କର ଇନକର୍ପୋରେଟ୍ ହେଇଯାଏ। ତେଣୁ ସେଇଟା ମେ ବି ଆଉ ତାଙ୍କର ଫୁଡ୍ ହ୍ୟାବିଟ୍ସ, ଅନ୍ୟ ଜିନିଷ ଧରିଲେ ସେଇଟା ତେଣୁ ଟିକେ ରିସ୍କ ଫ୍ୟାକ୍ଟର୍ସ ରୁହେ।
ନାଇଁ, ପଞ୍ଜାବରେ ଯେଉଁ ଅଧିକ ମାନେ କ୍ଷେତବାଡ଼ିରେ ସେମାନେ ରାସାୟନିକ ସାର ବା ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି, କୀଟନାଶକ ମଧ୍ୟ ଇଏ ହେଉଛି, ତା ପାଇଁ ହେଇପାରେ କି? ତାର ଗୋଟେ କିଛି ପ୍ରଭାବ ଅଛି କି?
ପେଷ୍ଟିସାଇଡ୍ର ପ୍ରଭାବ ବହୁତ ପରିମାଣରେ ଅଛି। ଇଭେନ୍ ଏୟାର ପଲ୍ୟୁସନ୍ ବି ଗୋଟେ ଫ୍ୟାକ୍ଟର ଆଜିକାଲି। ଆପଣଙ୍କର ଏନି ଫର୍ମ ଅଫ୍ ପଲ୍ୟୁସନ୍ ସିଏ ଗୋଟେ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ତ ସେଇ ବେଶୀ ବେଶୀ ସେଗୁଡ଼ା ଲଙ୍ଗ କ୍ୟାନ୍ସର ଉପରେ ବେଶୀ ଏଫେକ୍ଟ କରେ। ପ୍ଲସ୍ କେତେବେଳେ କେତେବେଳେ ସେମାନେ ନ୍ୟୁରୋଟକ୍ସିନ୍, ମାନେ ସେଟା ନର୍ଭସ୍ ସିଷ୍ଟମକୁ ବି ସେମାନେ ଆଟାକ୍ କରିପାରନ୍ତି।
ଆଟାକ୍ କରନ୍ତି ଆଜ୍ଞା। ଶାରୀରିକ ବ୍ୟାୟାମ କରିବା ଦ୍ୱାରା କ୍ୟାନ୍ସରକୁ କିଛି ମାତ୍ରାରେ ଦୂର କରାଯାଇପାରିବ କି ଯେଉଁମାନେ ପେସେଣ୍ଟ?
ନିଶ୍ଚୟ ଭାବରେ। ଆମର ବହୁତ ଗୁଡ଼ାକ ଷ୍ଟଡି ହେଇଛି ବାହାର ଦେଶରେ ବି ଇଏରେ, ଯେଉଁମାନେ କହିଛନ୍ତି କି ଯେଉଁଟା ମଡରେଟ୍ ଇଣ୍ଟେନ୍ସିଟି, ଗୋଟେ ମଡରେଟ୍ ଇଣ୍ଟେନ୍ସିଟି ଏକ୍ସରସାଇଜେସ୍ ଆଉ ଗୋଟେ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜେସ୍, ସେଇ ଦୁଇଟା ଭିତରେ କରିକି କମ୍ପେୟାର କଲେ ଗ୍ରୁପ୍, ଯେଉଁମାନଙ୍କ ଟିକେ ହାୟର ଇଣ୍ଟେନ୍ସିଟି ଏକ୍ସରସାଇଜ କରିପାରୁଛନ୍ତି ସେମାନଙ୍କର ରୋଗ ବହୁତ ପରିମାଣରେ ଭଲ ରୁହେ, ବହୁତ ସମୟ, ଲମ୍ବା ସମୟ ଯାଏଁ ତାଙ୍କ ରୋଗଟା କଣ୍ଟ୍ରୋଲ ହେଇକି ଥାଏ। ତ ସେଇଥିରୁ ବହୁତ ପରିମାଣରେ ଇଏ ଥାଏ କି ଆମେ ବି ଏନକରେଜ୍ କରୁ ଆମ କ୍ୟାନ୍ସର ପେସେଣ୍ଟକୁ କିଛି ଆକ୍ଟିଭିଟି କରନ୍ତୁ, ମଡରେଟ୍ରୁ ଅଧିକା, ମାଇଲ୍ଡ ଟୁ ମଡରେଟ୍ ଆକ୍ଟିଭିଟି ଯାହା ବି ହେଲେ କରିବେ, ୟୋଗା କରନ୍ତି କି ୱାକିଂରେ ଯାଆନ୍ତୁ ଡେଲି। ଏଇଟା ହେଲେ ଆପଣଙ୍କର ଷ୍ଟ୍ରେସ୍ ବି ରିଲିଫ୍ ହେବ, ପ୍ଲସ୍ ରୋଗ ବି ଭଲ ତା'ର କଣ୍ଟ୍ରୋଲ ରହିବ।
ଆମେ ଯଦି ଏବେ ଓଡ଼ିଶାକୁ ଆସିବା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏମ୍ସରେ ଅଛି, ଆଚାର୍ଯ୍ୟ ହରିହରରେ ଅଛି, ଆଉ କୋଉଠି କୋଉଠି କ'ଣ କ'ଣ ସବୁ ସୁବିଧା ଅଛି କ୍ୟାନ୍ସର ଚିକିତ୍ସା ପାଇଁ ଓଡ଼ିଶାରେ?
ଦେଖନ୍ତୁ, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମ୍ସ ଆଉ ଇଏ ରହିଗଲେ ଆଚାର୍ଯ୍ୟ ହରିହର। ଗୁଡ଼ାଏ ପ୍ରାଇଭେଟ ସଂସ୍ଥାନ ଅଛନ୍ତି ଯିଏକି କ୍ୟାନ୍ସରରେ ଲୋକଙ୍କ ସାଙ୍ଗରେ ଲଢ଼ିବାକୁ ଲଢ଼ୁଛନ୍ତି ଆମ ସାଙ୍ଗରେ। ଆଉ ଇଭେନ୍ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜରେ ଆଜିକାଲି ଗଭର୍ଣ୍ଣମେଣ୍ଟ କ୍ୟାନ୍ସର ଫ୍ୟାସିଲିଟି ଯୋଗାଇ ଦେଇଛି, ଯେମିତିକି ବ୍ରହ୍ମପୁର ହେଇଗଲା, ବୁର୍ଲା ହେଇଗଲା, ଆଉ ଆହୁରି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା ଆଡ଼କୁ ଆହୁରି ଆମେ ତାକୁ ଏନଫୋର୍ସ କରିବାକୁ ପ୍ରୋଜେକ୍ଟ ସବୁ ଚାଲିଛି। ଆଉ ଖୁବ୍ ଶୀଘ୍ର ସେଇଟା ମାନେ ଗୋଟେ ରାପିଡ଼ ପେସ୍ରେ ଚାଲିଛି। ତେଣୁ ଖୁବ୍ ଶୀଘ୍ର ଆମ ପାଖରେ ସାରା ଓଡ଼ିଶାରେ ମାନେ କ୍ୟାନ୍ସର ସେଣ୍ଟର ଆମ ପାଖରେ ରହିବ, ଲୋକଙ୍କୁ ଏତେ ବାଟ ଯିବା ଆସିବା କରିବାକୁ ପଡ଼ିବ
ପଡ଼ିବନି। ଅଟୋମିକ୍ ଏନର୍ଜି ଡିପାର୍ଟମେଣ୍ଟ ବା ଆଣବିକ ଶକ୍ତି ବିଭାଗ କେନ୍ଦ୍ର ସରକାରଙ୍କର ଆଉ ଟାଟା ଟ୍ରଷ୍ଟ ଦୁଇ ଜଣ ଯାକ ମିଶିକିରି ଆଇଆଇଟି ଭୁବନେଶ୍ୱର ନିକଟରେ ଆଉ ଗୋଟେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି।
ନାଇଜରରେ ଗୋଟେ।
ନାଇଜରରେ, ଆଜ୍ଞା।
ତାଙ୍କର।
ଏଇଟା ଆପଣ ଭାବୁଛନ୍ତି ଯେ ଓଡ଼ିଶା ଏବଂ ପୂର୍ବ ଭାରତରେ କ୍ୟାନ୍ସର ଚିକିତ୍ସା ପାଇଁ ଗୋଟେ ବିଶେଷ ସହାୟକ ହୋଇପାରିବ ବୋଲି?
ନିଶ୍ଚୟ ହେଇପାରିବ, କାହିଁକିନା ଟାଟା ଟ୍ରଷ୍ଟରେ ଆମର ତାଙ୍କର ବହୁତ ପରିମାଣର ଏକ୍ସପର୍ଟିଜ୍ ରହୁଛି ଆଉ ତାଙ୍କର ଫ୍ୟାସିଲିଟି ବି ବହୁତ ସେମାନେ ଅଧିକା କରିବାକୁ ଯାଉଛନ୍ତି।
ପ୍ଲସ୍ ଲୋକଙ୍କୁ ଖୁବ୍ କମ୍ ଦରଦାମରେ ବେଟର୍ କ୍ୱାଲିଟି ଚିକିତ୍ସା ଯୋଗାଇ ଦିଆଯାଇପାରିବ।
ଆଜ୍ଞା, ତାହେଲେ ଆମେ ଶେଷ ପ୍ରଶ୍ନକୁ ଯିବା ଯେ କ୍ୟାନ୍ସର ସଚେତନତା ଦିବସ ଆଜି, ଏଇ ଦିବସ ଉପଲକ୍ଷେ ଆପଣଙ୍କର ବାର୍ତ୍ତା କ'ଣ ରହିବ ଜଣେ ବିଶେଷଜ୍ଞ ହିସାବରେ?
ଦେଖନ୍ତୁ, ଆମର ଯେମିତି ମୁଁ ଆଗରୁ କହିଥିଲି, 70% ହେଉଛି ସ୍ମୋକିଂ ଟୋବାକୋ ରିଲେଟେଡ୍ କ୍ୟାନ୍ସର। ଆଉ ସେଗୁଡ଼ାକ ହେଉଛି ପ୍ରିଭେଣ୍ଟେବଲ୍ କ୍ୟାନ୍ସର। ତେଣୁ ଆମକୁ ଦୁଇ ତିନିଟା ଉପାୟରେ ସଚେତନ ଲୋକଙ୍କ ଭିତରେ କରିବାକୁ ପଡ଼ିବ କି ଗୋଟେ ହେଉଛି କି କ୍ୟାନ୍ସର ପ୍ରିଭେଣ୍ଟେବଲ୍ ଡିଜିଜ୍। ଏଇଟା ନୁହଁ କି ମାନେ କାହାର କିଏ କେଉଁ ଜନ୍ମରେ ପାପ କଲା କି କିଛି ତାର ଜେନେଟିକ୍ ଚେଞ୍ଜ ହେଇଗଲା, ତାକୁ କ୍ୟାନ୍ସର ହେଇଯିବ, ସେମିତି ନାହିଁ। It is a preventable. ଆପଣ ସ୍ମୋକିଂ ବନ୍ଦ କରନ୍ତୁ, ରିସ୍କ କମି କମି ଯିବ। କିଛି କିଛିଟା ରହୁଛି କି ଅର୍ଲି ସ୍କ୍ରିନିଂ ହେଉଛି ଆମର କିଛି କ୍ୟାନ୍ସରରେ, କି ଆପଣଙ୍କ ମୁହଁରେ ଘା ହେଲା, ଆପଣ ଯାଇକି ଲୋକଙ୍କୁ ଶୀଘ୍ର ଡାକ୍ତରକୁ ଦେଖାଇ ପାରିବେ। ସେଇ ଫଳରେ ଆପଣଙ୍କର ଜଲ୍ଦି ଡିଟେକ୍ଟ ହେବ କ୍ୟାନ୍ସରଟା। ଇଭେନ୍ ସର୍ଭିକ୍ସରେ ଯେଉଁଟା ଗ୍ରୀଭାଶୟର କ୍ୟାନ୍ସର ରହୁଛି, ବ୍ରେଷ୍ଟର କ୍ୟାନ୍ସର ରହୁଛି, ତାର ସବୁ ସ୍କ୍ରିନିଂ ମେଥଡ଼ ଅଛି। ତେଣୁ ଯାହାକୁ
ତାହେଲେ ଆପଣ କହୁଛନ୍ତି ଏଇଟା ଗୋଟେ କ୍ୟୁରେବଲ୍?
ଏଇଟା କ୍ୟୁରେବଲ୍ ଆଉ ଡିଟେକ୍ଟେବଲ୍। ଅର୍ଲି ଡିଟେକ୍ଟ କଲେ ଆମକୁ ଶୀଘ୍ର ଭଲ ମାନେ କ୍ୟୁର ରେଟ୍ ବହୁତ ଅଧିକା ବଢ଼ିଯାଏ।
Thank you so much, sir. ଆପଣ ଅତି ସୁନ୍ଦର ଭାବେ ଆମକୁ ସମୟ ଦେଇକରି ବୁଝେଇଲେ କ୍ୟାନ୍ସର ସଚେତନତା ବାବଦରେ। ଆମ ସହିତ ଥିଲେ ବିଶେଷଜ୍ଞ ଡକ୍ଟର ସନ୍ଦୀପ ବାରିକ। ପରବର୍ତ୍ତୀ ଖବରକୁ ଆସିବା। ପଦ୍ମପୁର ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ